ପୁଣି ଚର୍ଚ୍ଚାରେ ଲୋୟର ସୁକତେଲ ପ୍ରକଳ୍ପ। ଗତ ବିଜେଡି ସରକାର ଏହି ପ୍ରକଳ୍ପ ନାମରେ ବିସ୍ଥାପନକୁ ଧୋକା ଦେଇଥିବା ନେଇ ଏନ୍ଏପିଏମ୍ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ପୂର୍ବ ସରକାର ବଲାଙ୍ଗୀରରେ ଲୋୟର ସୁକତେଲ ପ୍ରକଳ୍ପ ବିକାଶ ନାଁରେ କରିଥିଲା, କିନ୍ତୁ ବାସ୍ତବରେ ତାହା ଜୀବନ ଜୀବିକାର ଉପରେ ବିନାଶ କରିଛି। ଏନ୍ଏପିଏମ୍ ସଂଗଠନ ସହଯୋଗରେ ମିଳିତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦ୍ୱାରା ଏକ ସର୍ଭେ କରିବା ପରେ ସମ୍ବଲପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ରିପୋର୍ଟକୁ ସାର୍ବଜନୀନ କରିଛନ୍ତି। ଏଥିରେ ଉଲ୍ଲେଖ ରହିଛି ଯେ ତତ୍କାଳୀନ ସରକାର ସମୟରେ 2021ରୁ 2024 ଯାଏଁ 23 ବର୍ଷ ଧରି ଲୋୟର ସୁକତେଲ ପ୍ରଭାବିତ ଅଞ୍ଚଳବାସୀଙ୍କ ଉପରେ ଅଧିକ ଚାପ ପ୍ରୟୋଗ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାହାକୁ ସମ୍ପୂର୍ଣ୍ଣ ଭାବେ କ୍ଷତିପୂରଣ ଦେଲେ ନାହିଁ।
ଲୋୟର ସୁକତେଲ ଡ୍ୟାମ୍ ଦ୍ୱାରା ବିସ୍ଥାପିତ ଲୋକମାନଙ୍କର କାହାଣୀ ଅତି କରୁଣ। ମୂଳ କଥାଟି ହେଉଛି ଯେ ଗୋଟିଏ ପ୍ରକଳ୍ପରେ କିଛି ଲୋକଙ୍କୁ 2013 ଆକ୍ଟ ଅନୁସାରେ ଦିଆଯାଉଛି, ବାକି ଲୋକଙ୍କୁ 2013 ଆକ୍ଟ ଅନୁସାରେ ଦିଆଯାଉନି। ଦ୍ୱିତୀୟ କଥାଟି ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ କେହି କ୍ଷତିପୂରଣ ଏପର୍ଯ୍ୟନ୍ତ ପାଇନାହାନ୍ତି। ଅନେକ ଲୋକ ଆଂଶିକ କ୍ଷତିପୂରଣ ପାଇଛନ୍ତି, ଅନେକ ଲୋକ କ୍ଷତିପୂରଣ ପାଇନାହାନ୍ତି ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପରିବାରମାନେ ପାଇବା କଥା, ତାଙ୍କୁ ସମ୍ପୂର୍ଣ୍ଣ ବଞ୍ଚିତ କରାଯାଇଛି। ତୃତୀୟ କଥାଟି ହେଲା, ଯେଉଁମାନେ ଅସ୍ଥାୟୀ ଶିବିରରେ ଅଛନ୍ତି, ତାଙ୍କୁ ଜନବସତି ଠାରୁ ଏତେ ଦୂରରେ ରଖାଯାଇଛି ଯେ ସେଠି ସେମାନେ ରୋଜଗାର ପାଇପାରୁନାହାନ୍ତି ଏବଂ ଯେଉଁ ଟିଣ ଘରେ ରଖାହେଇଛି, ଅତି ଅମାନବୀୟ ଅବସ୍ଥାରେ ତାଙ୍କୁ ରଖାହେଇଛି ଏବଂ ସେଠିରେ ପିଇବା ପାଣିର ବ୍ୟବସ୍ଥା ହୋଇପାରୁନାହିଁ, ରୋଜଗାରର ବ୍ୟବସ୍ଥା ହୋଇପାରୁନାହିଁ ଏବଂ ଶତାଧିକ ଛୁଆ ମାନେ ସ୍କୁଲ ପଢ଼ାରୁ, କଲେଜ ପଢ଼ାରୁ ବଞ୍ଚିତ ହୋଇକରି ଅଛନ୍ତି ସେମାନେ। ସେଠି ତାଙ୍କ ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ। ଏବଂ ଆଉ ଗୋଟେ କଥା ଯେଉଁଟା ଆମେ ଦେଖିଲୁ କୁନିଆପାଲି ଗାଁରେ ଯେ ସେଠି କେନ୍ଦୁପତ୍ର ସଂଗ୍ରହକୁ ବନ୍ଦ କରିଦିଆଯାଇଛି, ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଯିବା ବନ୍ଦ କରିଦିଆଯାଇଛି, ପ୍ରସୂତି ସେବା ଦେବା ବନ୍ଦ କରିଦିଆଯାଇଛି, ନଳକୂଅ ସଜେଇବା ବନ୍ଦ କରିଦିଆଯାଇଛି, ଏନ୍ଆର୍ଜିଏସ୍ କାମ ସେଠି କରିବାକୁ ଦିଆଯାଉନାହିଁ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ପାଇଁ ତାଙ୍କୁ ଦିଆଯାଉନାହିଁ। ତାଙ୍କୁ ମାନେ ବାଧ୍ୟ କରାଯାଉଛି ଯେ ସେମାନେ ପାଣି ଭିତରେ ଉବୁଟୁବୁ ହେଇକିରି ସେଠୁ ଚାଲିଯାଆନ୍ତୁ ସେମାନେ।
ଏବେ ଯାଏଁ 56ଟି ଗାଁ, 12,500 ଲୋକ ବିସ୍ଥାପିତ ହେଲେଣି। ତେବେ ତତ୍କାଳୀନ ସରକାର ଭୁଲକୁ ନୂତନ ସରକାର ସମାଧାନ କରିବାକୁ ଦାବି କରିଛନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ ଏନ୍ଏପିଏମ୍ ରାଷ୍ଟ୍ରୀୟ ଉପଦେଷ୍ଟା ପ୍ରଫୁଲ୍ଲ ସାମନ୍ତରା, ଲୋୟର ସୁକତେଲ ବିସ୍ଥାପିତଙ୍କ ପକ୍ଷରୁ ପ୍ରେମରାଜ ବରିହା ଓ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପ୍ରବକ୍ତା ସରୋଜ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।